କିଏ ଏବେ ହରିୟାଣା ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଆଜି ସାତ ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ସୈନି। 2024 ଲୋକସଭା ନିର୍ବାଚନ ପୂର୍ବରୁ ହରିୟାଣାରେ ମୁଖ୍ୟମନ୍ତ୍ରୀ ବଦଳାଇଥିଲା ବିଜେପି। ମନୋହରଲାଲ ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇ ନାୟବ ସିଂ ସୈନିଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଖଟ୍ଟରଙ୍କୁ ସଂସଦ ପ୍ରାର୍ଥୀ କରାଇଥିଲା ଦଳ। ନିର୍ବାଚନରେ ବିପୁଳ ବିଜୟ ପରେ ପୁଣି ସୈନି ମୁଖ୍ୟମନ୍ତ୍ରୀ ହେବା ଚର୍ଚ୍ଚା। ତେବେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ। ବିଧାୟକ ଦଳ ବୈଠକ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇପାରନ୍ତି। ସ୍ପଷ୍ଟ ବହୁମତ ସହିତ କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଫେରିଛି ବିଜେପି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 46। ବିଜେପି ଏକାକୀ 48 ସିଟ୍ରେ ବିଜୟୀ ହୋଇଛି। କଂଗ୍ରେସ 37ଟି ସିଟ୍ ପାଇଥିବା ବେଳେ ଆଇଏନ୍ଏଲ୍ଡି 2ଟି ସିଟ୍ ପାଇଛି। ଜେଜେପି ମୂଳପୋଛ ହୋଇଯାଇଛି।
अनिल विज ने कहा है कि अगर हमें मौका मिलता है तो बिल्कुल सीएम की दावेदारी करेंगे नहीं, मौका मिलेगा तो चूकेंगे नहीं।
अनिल विज हमारे नेता हैं, हमारे नेता हैं। वो अगर उन्होंने कुछ कहा है तो वो हमारे नेता बोल सकते हैं, कह सकते हैं।